ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କେ welcome. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହଉଛେ ମୋ ଡ୍ରେସ୍ ନୁହେଁ, ଏଇଟା ହଉଛି ବାପାଙ୍କ ଡ୍ରେସ୍। ତ ମୁଇଁ ପିନ୍ଧି ଦେଇଛେ। ଆଉ ଗୋଟେ ହଉଛି ବାପାଙ୍କ ଡ୍ରେସ୍। ଏଇଟା ବାପାଙ୍କ ଡ୍ରେସ୍ ପିନ୍ଧାଲି ବହୁତ ବଢ଼ିଆ ଲାଗୁଛେ। ଆଉ ସଜନୀ, ସଜନୀ, ଦେଖ ମୁଇଁ ପିନ୍ଧିଛେ।
କାଣା ପିନ୍ଧିଛୁ?
ବାପାଙ୍କ ଡ୍ରେସଟା।
ଏ ତ ଭଲ ନି ଦିଶବାର୍ ରେ।
ଦେଖ, ମୁଇଁ ଭଲ ଦିଶବାରନି? ଆଉ ଆମର ଲଭଲି, ସେ ଭଲ ଦିଶୁଛେ। ତ ଫ୍ରେଣ୍ଡସ୍, ସଜନୀ ମତେ ନି ବୋଲି କହିଲା। ଆପଣମାନେ କାଣା କହୁଛନ୍? ବାପାଙ୍କ ଡ୍ରେସ୍ ଭଲ ଲାଗୁଛେ?
ନାଇଁ, ନାଇଁ।
ଓକେ, ଅଲଗା ଡ୍ରେସ୍ ଚେଞ୍ଜ କରିଦେବା। ଟେନ୍ ଟେଡ଼େଂ। ତ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ପଳେଇ ଆଇଲି। ସଜନୀକେ ପଚାରମା କି ଏଇଟା ଭଲ ଲାଗୁଛି ନି ଲାଗବା। ଏଇଟା ବି ବାପାଙ୍କ ଡ୍ରେସ୍। ସଜନୀ, ଆଉ ଏଇଟା ଭଲ ଲାଗିଲା?
ଏଟା ତ ପିଲା ପିଲା ଦିଶୁଛୁ ରେ।
ତ କିଛି ଡ୍ରେସ୍ ଭଲ ଲାଗବାନି? ହଉ, ଆଉ ଗୋଟେ ଡ୍ରେସ୍ ଚେଞ୍ଜ। ଓ, ତ ଦେଖ ସଜନୀ, ଏବେ
ଏକେ ଟିକେ ନନି ବେଟି ଦିଶଲୁ ରେ।
ତାମାନେ ସେ ଚାହୁଁଥିଲା କି ମୁଁ ଏନ୍ତା ଡ୍ରେସ୍ ପିନ୍ଧେ, ବାପାଙ୍କ ଡ୍ରେସ୍ ନି ପିନ୍ଧେ ବୋଲି। ରାଇଟ୍ ସଜନୀ?
ହଁ।
ହଁ। ଆଉ ତମେ କେନ୍ତା ସଜ ହଉଛ? ଆଉ ତମେ?
ମୁଇଁ ନନୀର ମା ଏମିତି ଦିଶଲି।
ହଁ। ତ ଫ୍ରେଣ୍ଡସ୍, ଏଖେନ୍ ଆମେ ବାହାରି ଯିମୁ। କେନ୍କେ ଯିମା ସଜନୀ?
ଦୁର୍ଗାଡି।
ଦୁର୍ଗାଡି, ଯେନ୍ଟା କି ଜଙ୍ଗଲ ଏରିଆ।
ଜମନକିରା।
ଜମନକିରା।
ଦୀପା ଗାଡ଼ି ବୁଲେଇ ପାରୁନି। ଦେଖୁଛ କେନ୍ତା ବୁଲଉଛେ ଯେ। ତୋତେ କପଡ଼ା ନି ମିଳବାର କିରେ?
ଚାଲ ବସ୍। ତ ଆମେ ବାହାରି ଗଲୁ, ଏଖେନ୍ ଯିମୁ। ଯିବୁନି ଯାଉ? ହଉ, ଯାଉ। ତ ସଜନୀ ଆଉ ମୁଇଁ ଏଖେନ୍ ବାହାରି ଗଲୁ। ଆମ ସ୍କୁଟି ଧୀରେ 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 ଯାଉଛେ ନା ସଜନୀ? ଦେଖିପାରୁଥିବେ, ସ୍କୁଟି ପଡ଼ିଗଲେ ଆମେ ଦୁଇ ଜଣ ଏକା ସାଙ୍ଗେ ପଡ଼ିଯିମୁ। ଏଇଟା ହଉଛି ଆମ ଗାଁର ପରିବେଶ। ଏଇଟା ଗୋଟେ କାଣା ଆମେ ଗୋଟେ ଜମିଟା ଯେ ପାଣି ଲେଖା ଅଛି ଆଉ ବନ୍ଧ ହେଇଯାଇଛି ଆଉ। ତ ଆମେ ପହଞ୍ଚି ଯାଉ, ତାପରେ ଦେଖମା ସେନେ କାଣା ହଉଛି। ଆକ୍ଚୁଆଲି ଆମେ ଯାହାଙ୍କ ପାସ୍କେ ଯାଉଛୁ ସେ ଅଛନ୍ କି ଦେଖମା। ତ ଆମେ ଯିବା ରାସ୍ତାରେ ବାପା ଦେଖା ହେଇଗଲେ, ଆମକୁ ଦେବେ ପକୁଡ଼ି, ଖାଇକିରି ଯିମୁ। ମଝିରେ କ୍ରସ୍ କଲେ। ଦିଅ ପକୁଡ଼ି। ଦେଖିପାରୁଛ ତାଙ୍କ ଡିଗି, ଡିଗି କିଛି ନାହିଁ ନା। ପଡ଼ିଯିବ ଲୋ। ଏନ୍ତା ଗାଧିକିରି ଆସିଥିଲେ, କିଛି ଖାଇ ଥାଇ, ତ ଏଖେନ୍ ଖାଇ ଖାଇ ଯିମୁ। ଦେଖିପାରୁଥିବେ, ପକୁଡ଼ି ସଜନୀ ଖାଇସାରିଲେ ନା। ବାପା ଦେଖୁନ୍, ବିଜନେସ୍ କରି ଯାଉଛନ୍ ବାଟେ ବାଟେ, ତ ଫିର୍ ବି ତାଙ୍କ ଅପରା ଚାଲୁ ହେଇଛେ। ତ ଏଖେନ୍ ଆମେ ଯିମା। ତ ଆମେ ଆସିକରି ପହଞ୍ଚି ଯାଇଛୁ ଜମନକିରା କିଶନ କାକାଙ୍କ ଦୋକାନରେ। 90 ଟଙ୍କା, 90 ଟଙ୍କା, 70 ଟଙ୍କା, ସେଇଟା ଏକାଟା ଟିକେ ହେଲେ ଚେଞ୍ଜ।
10 ଟଙ୍କା।
ଇଏଟା ଆନେ, ପଇସା ଆନେ।
जल्दी जल्दी आएगा।
ହଁ।
लेट लेट नहीं चलेगा। ଆଠ ତ ପାଠ ଚାଲିଲା ନା।
ହଁ, ଓକେ। ଆଉ ଏଇଟା ହଉଛି ଆମ ଜମନକିରା ବସ୍ ଷ୍ଟାଣ୍ଡ। ଯେନ୍ ମାନେ ଜମନକିରାର ଆଖର ପାଖର ୟା ଫିର୍ ଜମନକିରା ରହନ୍, ସେମାନେ ଜାଣିପାରୁଥିବେ।
ଘିଚ ଘିଚ ମାଲିକ। ସ୍ୱର୍ଗ ଦ୍ୱାର।
ବାସ୍।
ହଁ, ଘିଚ ମାଲିକ।
ତ ଆମର ଯେନ୍ ମେନ୍ କାମଟା ରହିଯାଇଛି, ସେଟା ଏଖେନ୍ ଆମେ କର୍ମୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଜମନକିରା କଲେଜ, ଯେନ୍ଟା କି +2 +3 ବୋଥ୍। ଆଉ ଆମେ ଏଇନେ ଏଣ୍ଟ୍ରି କରମୁ। ଏଇ ଭିତରେ ଅଛି ଦୁର୍ଗାଢି, ଯେନ୍ଟା କି ଆମର କାମ ଅଛି, ସେଠାକେ ଯିମୁ। ମାନେ ଏଇ ଭିତରକେ ଯିମୁ, ଆମେ 2 କିଲୋମିଟର ଭିତରକେ ଅଛି ଦୁର୍ଗାଢି, ଯେନ୍ଟା କି କିଛି କାମ ଥିଲା ସଜନୀର, ତ ଆମେ ଯାଉଛୁ। +2 and +3 science arts college. ବଢ଼ିଆ କହିଲି ରେ ସଜନୀ। ତ ଏଇଟା ହଉଛି ଜମନକିରା କଲେଜ ଭିତରଟା। ଇଆଡ଼େ କେନ୍ଟା କଲେଜ ତ ଜାଣିପାରବାନି, ଇ ବାଟେ ଅଛି କି ଇ ସାଇଡ୍ ଆଡ଼େ ଅଛି, କେ ବାଟେ ଏଣ୍ଟ୍ରି କରୁଛନ୍ କେ ଜାନେ। ବାକି ଏଇଟା ଦୁର୍ଗାଢି ଯିବା ଲାଗି ଆମ ରାସ୍ତା, ଏ କଲେଜ ଦେଇକିରି ହିଁ ଯାଉଛୁ। କଲେଜ, ଜମନକିରା କଲେଜ।
କେତେ ଜଙ୍ଗଲରେ।
ଇଆଡ଼େ ଆମର ଟାୟାର ବି ପଙ୍କଚର ହେଇଯିବ, ଆମେ ଫେର ଉପରେ ମୁହଁ ଘୋଡ଼େଇଛୁ। ପୁରା ଘଞ୍ଚ ଜଙ୍ଗଲ, ଏଇନା ଭାଲୁ ହାତୀ ଯାହା ଆକ୍ରମଣ କଲେ ବି ଆମେ ଜାଣି ନି ପାରୁ।
ନା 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 ନା, ଆମର ଜଙ୍ଗଲ କିଛି ନୁହେଁ। ଏଇ ବାବୁ, ଚକା ପେଜିଂ ହେଇଯିବା।
ଭାଇ।
ଏଇ ହଜେ ମାଉସୀ ଜଣେ ଛତି ଖୋଜୁଛେ।
ଆକ୍ଚୁଆଲି ଏଇଟା ବହୁତ ଜଲ୍ଦି ସରକାର ଯୋଜନା କରିବା କଥା ଏଇ ରାସ୍ତାଟା।
ଆଉ ଭୋଟ ନେଲା ବେଳେ ଆସିବେ ମନ୍ତ୍ରୀ ମାନେ।
ଏଇ ରାସ୍ତାଟା ନିହାତି ହେବା ଦରକାର, ଯେହେତୁ ଗୋଟେ ବଡ଼ ଗାଁଟା ଅଛି ଭିତରେ, କିନ୍ତୁ ଫିର ବି ଜଙ୍ଗଲ।
ଏଥର ପିଚୁ ନି ହେଲେ ଭୋଟ ନି ଦବ ଗୋ, ପିଚୁ ନି ହେଲେ ଭୋଟ ନି ଦବ।
Oh no!
ଇ ରାସ୍ତାଟା ପ୍ରକାର ଅଛି ଇନୁ ଏତ୍କିଟା। ଏଇଟା ହଉଛି ଅଙ୍ଗନବାଡି ଇହାଡେ। ଏଇଟା ହଉଛି ଅଙ୍ଗନବାଡି ନୁହେଁ ହୋ।
ଦୁର୍ଗାଡିର ଅଙ୍ଗନବାଡି। ଆଉ ଇପି ସ୍କୁଲ ଲାଗେ।
ଇପି ସ୍କୁଲଟା। ଯାଉଛୁ। ତ ଆମେ ଆସିକିରି ଗାଁନେ ପହଞ୍ଚିଗଲୁ, ଯେନ୍ ଗାଁ ନାଁ ହେଉଛି ଦୁର୍ଗାଢି, ଯେନେକି ସଜନୀର କାମ ଥିଲା। ଦେଖିପାରୁଥିବେ, ଏଇଟା ତାଙ୍କର ପୁରୁଣା ଘର ଥିଲା, କିନ୍ତୁ ଭାଙ୍ଗି ଯାଇଛି ନ। ଦେଖିଲେ ତ କେତେ ଜଙ୍ଗଲ ଭିତରେ ୟାଙ୍କର ଘର, ମାନେ ଏଇ ଗାଁଟା ଅଛି, ଯେନ୍ଟାକି ସଜନୀର କାମ ଅଛି। ସଜନୀର କିଛି ଡ୍ରେସ୍ ଏଇଟା ସିଲାବାର ଅଛି, ବ୍ଲାଉଜ ପିସ୍, ତ ତା ଘରକେ ଆଇଛୁ। ମୁଇଁ ଆସିବାର ଭିତରେ ହିଁ ସଜନୀ ଆଗ ଆଗ ହିଁ ପଳେଇ ଆସିଲାନ। ଆସିକିରି ସେ ଆଗ ହିଁ ଏଣ୍ଟ୍ରି ମାରିଲାନ, ଯେହେତୁ ତାର କାମ ଅଛି ସେଥିଲାଗି ସେ ଆଗ ଆଇଛେ।
ଆଉ ଯେନ୍ ଗୋଟେ ଢିଲା ପକେଇ ଦେ ମିଶିଲେ।
ସଜନୀର କାମ ହେଇଗଲା, ଏଖେନ୍ ଯିମା। କିନ୍ତୁ ଏଇ ପରିବେଶଟା ତ ବହୁତ ବଢ଼ିଆ ଲାଗୁଛି, କାହିଁକି ପୁରା ଜଙ୍ଗଲ ହିଁ ଜଙ୍ଗଲ। ଖରା ଦିନ ବି ବହୁତ ମସ୍ତ ଥଣ୍ଡା ଲାଗୁଥିବା। ତ ଫ୍ରେଣ୍ଡସ୍, ଆମର କାମ ସରିଗଲା ଇନେକା। ସଜନୀ, କାମ ସରିଲା?
ସରିଲା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହବା ନେକ୍ସଟ ବ୍ଲଗ୍ରେ।